ଗାଁ କାନ୍ଦୁଛି, ମା କାନ୍ଦୁଛି, ଆଖି ବୋଲ ମାନୁନି, ଲୁହ ବୋଇ ଚାଲିଛି। ଗାଁର ପ୍ରତିଟି ଘରେ ଶୋକ ଆଉ ପ୍ରତିଟି ମଣିଷ ଆଖିରେ ଲୁହ। କେମିତି ବା କିଏ କୋହ ସମ୍ଭାଳି ପାରିବ? ଆଜି ଗାଁର ଭେଣ୍ଡିଆ ପୁଅ ଦୁଇଟା ଅଫେରା ରାଜ୍ୟର ଅତିଥି ସାଜିଛନ୍ତି। ଯେଉଁ ଭେଣ୍ଡିଆ ପୁଅ ଦୁଇଟା ବୁଢ଼ାଠୁ ପିଲା ପର୍ଯ୍ୟନ୍ତ ସମସ୍ତଙ୍କୁ ନିଜ ସ୍ନେହ ଭଲ ପାଇବାରେ ବାନ୍ଧି ରଖିଥିଲା, ଆଜି ସିଏ ନୀରବି ଯାଇଛି। କହିକି ଯାଇଥିଲେ, ଧାନକଟା ମେସିନ୍ ନେଇ ବୋଉ ମୁଁ ଶୀଘ୍ର ଫେରି ଆସିବି। ହେଲେ କ'ଣ ହେଇଗଲା? ମାଆକୁ ଧୋକା ଦେଇ ବାପା ମାଆକୁ ଛାଡ଼ି ଅଫେରା ରାଜ୍ୟର ରାଜକୁମାର ସାଜିଲେ ଦୁଇ ଜଣ ଯାକ। ଆଜି ଏ ମା ପୁଅକୁ ହରେଇ ଛାତି ପିଟି କାନ୍ଦୁଛି, ଆଉ ଭଉଣୀ ଭାଇର ଶବକୁ ଦେଖି ନିଜକୁ ସମ୍ଭାଳି ପାରୁନି। ମା କହୁଛି, ଲକ୍ଷେ ଶିବ ପୂଜି ପାଇଥିଲି ପୁଅ, ହେଲେ ଏ ନିଷ୍ଠୁର ବିଧାତା ମୋ ପୁଅକୁ ମୋଠୁ ଛଡ଼େଇ ନେବ ମୁଁ ଭାବିନଥିଲି।
ନିବାରଣ ସ୍ୱାଇଁ। କେଉଁ ଜାଗାରେ ହେଇଛି ଆଜ୍ଞା, ଆମେ ତ କହିପାରିବୁନି। ଆମ ଘର ଆଠଗଡ଼ ଆଜ୍ଞା। ଫୋନ୍ କଲା ଏମିତି ଆକ୍ସିଡେଣ୍ଟ ହେଇଛି ବୋଲି। କେଉଁଠି କିଏ ବାଡ଼େଇଲା, କ'ଣ କଲା, ଆମେ ତ କହିପାରିବୁନି ନା। ପିଲା ଗାଡ଼ି ଧରିକି ଆଉଥିଲା, ବାଇକ୍ ଧରିକି ଧାନକଟା ମେସିନ୍ ଆଣିବାକୁ ଯାଇଥିଲା। ଏ ଭଦ୍ରକ ନା ବାଲେଶ୍ୱର କେଉଁଠି କ'ଣ। ପିଲା କାଲି ସଞ୍ଜବେଳେ ଆସିଥିଲା।
ମୁଁ ଭାବିଥିଲି ମୁଁ ମଲାବେଳେ ମୋ ମୁହଁରେ ମୋ ପୁଅ ଟିକେ ନିଆଁ ଦେବ, ହେଲେ ଆଜି ମୋ ପୁଅ ମୋତେ ଜିଅନ୍ତା ସମାଧି ଦେଇ ସବୁଦିନ ପାଇଁ ଚାଲିଗଲା। ଆଜି ଏ ଦୁଇ ଜଣ ସିନା ଚାଲି ଯାଇଛନ୍ତି, ହେଲେ ଗାଁ ଲୋକଙ୍କ ମନରେ ଶକ୍ତ ଆଘାତ ଦେଇଯାଇଛନ୍ତି। ଗାଁରେ ସମସ୍ତଙ୍କୁ ହସାଉଥିବା ମଣିଷ ଯେ ଆଜି ନୀରବି ଯିବ, କେହି ବିଶ୍ୱାସ କରିପାରୁନାହାନ୍ତି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଆମ ପୁଅ କେବେ ଆମକୁ ଛାଡ଼ି ଯାଇପାରିବନି। ଆଜି ଦୃଶ୍ୟ ଦେଖିଲେ ଛାତି ପାଟି ଦିଫାଳ ହେଇଯାଉଛି। ଏମିତି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ନଳାଙ୍ଗ ଛକ ନିକଟରେ। ଅଜଣା ଗାଡ଼ି ଧକ୍କାରେ ଦୁଇ ଯୁବକଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ଜଲେଶ୍ୱରରୁ ଢେଙ୍କାନାଳ ବାଇକ୍ ଯୋଗେ ଯାଉଥିବା ଏହି ଦୁଇ ଯୁବକ ନଳାଙ୍ଗଠାରେ ଏକ ଅଜଣା ଗାଡ଼ି ଧକ୍କାରେ ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି। ଉଭୟଙ୍କ ବୟସ 19ରୁ 20 ବର୍ଷ ହୋଇଥିବା ବେଳେ ମୃତ ଦୁଇ ଯୁବକଙ୍କ ନାମ ବିଶ୍ୱଜିତ ରାଉତ ଓ ସାନୁ ସ୍ୱାଇଁ ବୋଲି ଜଣାପଡ଼ିଛି। ଉଭୟଙ୍କ ଘର ଢେଙ୍କାନାଳ ପର୍ବତିଆ ଓ ଆଠଗଡ଼ ବୋଲି ସୂଚନା ମିଳିଛି। ତେବେ ଦୁର୍ଘଟଣା ଘଟାଇଥିବା ଗାଡ଼ି ଫେରାର ହୋଇଯାଇଥିବା ବେଳେ ଖବର ପାଇ ଘଟଣାସ୍ଥଳରେ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ପରେ ଉଭୟଙ୍କ ପରିବାର ଲୋକେ ଖବର ପାଇ ମେଡିକାଲରେ ପହଞ୍ଚି ମୃତକଙ୍କ ପରିଚୟ ଦେବା ସହ ପରେ ଉଭୟଙ୍କ ପରିବାର ଲୋକେ ଖବର ପାଇ ମେଡିକାଲରେ ପହଞ୍ଚି ମୃତକଙ୍କ ପରିଚୟ ଦେବା ପରେ ସମ୍ପୂର୍ଣ୍ଣ ଘଟଣା ଜଣାପଡ଼ିଛି। ସକାଳେ ହସ ଖୁସିରେ ବାହାରି ଯାଇଥିବା ପୁଅ ଯେ ସଞ୍ଜକୁ ଶବ ହୋଇ ଫେରିଛି, ଯାହାକୁ ଭାବି ଆଜି ଏ ପାଗେଳି ହୋଇଯାଇଛି। ଭଦ୍ରକରୁ ଶୁଭକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.